ଅବକାରୀ କବ୍ଜାରେ ଧଳା ଜହର ବେପାରୀ। ହାଇସ୍କୁଲ ଆଗରୁ ଧଳା ଜହର ସହ ଜଣକୁ ଗିରଫ କଲା ପଟ୍ଟାମୁଣ୍ଡାଇ ଅବକାରୀ। ଅଭିଯୁକ୍ତ ପାଖରୁ 50 ଗ୍ରାମରୁ ଅଧିକ ଧଳା ଜହର ଜବତ। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ବୋଲି ଜଣାପଡ଼ୁଛି। ସୂଚନା ଅନୁସାରେ, ପଟ୍ଟାମୁଣ୍ଡାଇରେ ଦୀର୍ଘଦିନ ହେବ ବଢ଼ି ଚାଲିଛି ଧଳା ଜହର କାରବାର, ଯାହାକୁ ନେଇ ପଟ୍ଟାମୁଣ୍ଡାଇବାସୀଙ୍କ ମନରେ ଅସନ୍ତୋଷ ବଢ଼ିଥିଲା। ପଟ୍ଟାମୁଣ୍ଡାଇର ଯୁବପିଢ଼ି ଏହାର ଶିକାର ହୋଇ ଦିନକୁ ଦିନ ବିପଥଗାମୀ ହେଉଥିଲେ। ଆଗକୁ ଆସୁଛି ପଟ୍ଟାମୁଣ୍ଡାଇର ଗଣପର୍ବ ଶାରଦୀୟ ଦୁର୍ଗାପୂଜା। କିଭଳି ପୂଜାକୁ ଶୃଙ୍ଖଳିତ ଭାବେ ପାଳନ କରାଯିବ, ସେ ନେଇ ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ଅବକାରୀ ବିଭାଗର ଏକ ଟିମ୍ ବିଶେଷ କରି ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ଲକ୍ଷ୍ୟ ରଖିଥିଲା। ତେବେ ଆଜି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଉପନିରୀକ୍ଷକ ଛାୟାକାନ୍ତ ନାୟକଙ୍କ ସହ ଏକ ଟିମ୍ ସ୍ଥାନୀୟ ପୌର ପରିଷଦର ଏକ ହାଇସ୍କୁଲ ସମ୍ମୁଖ 50 ଗ୍ରାମ ଧଳାଜହର ସହ ଗୋଟିଏ ସ୍କୁଟି ଜବତ କରି ପଟ୍ଟାମୁଣ୍ଡାଇ ଅଞ୍ଚଳ 11 ନମ୍ବର ୱାର୍ଡ ପୋଖରୀପଡ଼ା ଗ୍ରାମର ରାହୁଲ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମୁଁ ଶ୍ରୀ ଛାୟାକାନ୍ତ ନାୟକ, ଅବକାରୀ excise station Pattamundai OIC of in charge.
Sir, ଆଜି ଯୋଉ ଧରାଯାଇଛି, ଧଳା ଜହର ଧରାଯାଇଛି, କେମିତି ଧରାହେଲା, କୋଉଠି?
ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ 1ଠୁ 30 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଇ ପୂଜା, ମାଆଙ୍କ ପୂଜା ଉପଲକ୍ଷେ। ତେଣୁକରି ଆମର ଡ୍ୟୁଟି, ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପୋଖରିଆପଡ଼ା ଗ୍ରାମ ନିକଟସ୍ଥ MN high school ସମ୍ମୁଖରେ ଜଣେ ବ୍ୟକ୍ତି କିଛି ମାଦକ ନିଶାଦ୍ରବ୍ୟ ରଖି ବିକ୍ରି କରୁଅଛି। ତାର ସତ୍ୟାସତ୍ୟ ଜାଣି ଆମେ ତୁରନ୍ତ MN high school ସାରେ ଆସିବାକୁ ଦେଖିଲୁ ଯେ ସେଇ ବ୍ୟକ୍ତି ଜଣକ ସେଠାରେ ଉପସ୍ଥିତ ଥିଲା ଏବଂ ବ୍ରାଉନ୍ ସୁଗର ଜରିମୁଣାରେ ତା ପକେଟରେ ରଖିଥିଲା।
କେତେ ଗ୍ରାମ ରହୁଛି? ଆନୁମାନିକ କେତେ ମୂଲ୍ୟ ହବ?
50 ଗ୍ରାମ ବ୍ରାଉନ୍ ସୁଗାର ହେବ। ତାର ଆନୁମାନିକ 5 ଲକ୍ଷ ଟଙ୍କା ହେବ।
ବିଭିନ୍ନ ସମୟରେ ପଟ୍ଟାମୁଣ୍ଡାଇରେ ବେଆଇନ ଭାବେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର କାରବାର। କ'ଣ ସ୍ପେଶାଲ ଡ୍ରାଇଭ୍ ପରେ କ'ଣ ବ୍ୟବସ୍ଥା
ଏଇଟା ଆମର ପୂଜା ଉପଲକ୍ଷେ, ମା ଦୁର୍ଗା ପୂଜା ଉପଲକ୍ଷେ ଜାରି ରହିବ କଣ୍ଟିନ୍ୟୁଅସ୍ ପୂଜା ପର୍ଯ୍ୟନ୍ତ।
ସେ ଏତେ କେତେ ଜଣ ଗିରଫ ହୋଇଛନ୍ତି? ଜଣେ ନା ଆଉ ଏକାଧିକ ବ୍ୟକ୍ତି ଏତେ?
ଜଣେ ହେଇଛି ତା ସ୍କୁଟି ସହିତ। ତା ନାଁ ହେଉଛି ରାହୁଲ ବେହେରା, ପୋଖରିଆପଡ଼ା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।